ଆଜି ଆମେ ବିସର୍ଜନ କରିବୁ ବୋଲି ଆମ କମିଟି ଫାଇନାଲ୍ କରିଛି। ଏହା 12ଟା ପରେ ଆମେ କନଫର୍ମ ହେବ।
କରାଯିବ।
ମିଟିଂ ତ ହେବନି, ଆମର ଫୋନ୍ରେ ଆମର ସ୍ୱତନ୍ତ୍ର ଗୋଟେ କମିଟି ଗ୍ରୁପ୍ ହେଇଛି, ଗ୍ରୁପ୍ରେ ମେସେଜ୍ କରିଦିଆଯିବ ଆଜି ବିସର୍ଜନ ପାଇଁ ସମସ୍ତେ ପ୍ରିପେୟାର ହୁଅନ୍ତୁ। ଯେହେତୁ ପାଗ ବହୁତ ଭଲ ଦେଲାଣି, ସେଥିପାଇଁ ଆମେ ଆଉ ଅଧଘଣ୍ଟା ଘଣ୍ଟେ ପରେ ମେସେଜ୍ ଛାଡ଼ିଦେବୁ ଯେ ଆଜି ବିସର୍ଜନ ପାଇଁ।
ବିସର୍ଜନ ପର୍ବ ତ ଗତକାଲିଠୁ ସରିଯାଇଥିବ।
ବିସର୍ଜନ ମାଆଙ୍କର ଯାହା କାର୍ଯ୍ୟକ୍ରମ ସେସବୁ ସରିଯାଇଛି, କେବଳ ଦେବସଭାଟା ଆମର ସିଂହଦ୍ୱାର ହେବାର ଥିଲା, ସେଇଟା ଆଜି ଦେବସଭାଟା କରାଯିବ।
ଯଦି ବର୍ଷା ହୁଏ?
ବର୍ଷା ତ ଯଦି ହୁଏ ବର୍ଷା, ଦିଅଁ ବାହାରକୁ ବାହାରି ପଡ଼ିଲା ପରେ ଆଉ କିଛି କରାଯାଇପାରିବନି, ଭସାଣି ହେବେ। ତ ଘୋଡ଼େଇବା ତ ସମ୍ଭବ ନୁହେଁ ଯୋଡ଼େ ମୂର୍ତ୍ତି, ଯେହେତୁ ବାରବାଟୀ ଆଉ ଜହ୍ନିମୁଣ୍ଡିଆଙ୍କୁ ଘୋଡ଼େଇକିରି ବର୍ଷାକୁ ଇଏ କରିବା ପାଇଁ ସମ୍ଭବ ନୁହେଁ, ଯେହେତୁ ବହୁତ ବିରାଟ ବଡ଼ ମୂର୍ତ୍ତି, ଆକୁ ସମ୍ଭବ ନୁହେଁ। ଛୋଟ ଛୋଟ ମୂର୍ତ୍ତି ଯେଉଁ ସବୁ ରହିଲେ ସେମାନେ ସବୁ ଜରି ଫରି ଘୋଡ଼େଇକିରି ନେଇପାରି ଯାଆନ୍ତି। ଆମର ପୁରୀରେ କିନ୍ତୁ କେବେ ଏମିତି ଜରି ଘୋଡ଼ିଆ ହେଇକିରି ଏମିତି କେବେ ଯାଇନି। ନା, ବିସର୍ଜନ ତ ସରିଯାଇଛି, ବର୍ଷା ଯଦି ପାଣି ପଡ଼ିବ ଓଦା ହେବେ, ମା ଓଦା ହେବେ, ତ ବିସର୍ଜନ ହେବା କଥା, ପାଣିରେ ଯିବେ। ସେମିତି ଜରି ଫରି ବ୍ୟବସ୍ଥା ଆମର ପୁରୀରେ କେବେ ହେଇନି କି ହେବନି।